ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ବ କ୍ଲାସ୍ରେ ଆପଣମାନଙ୍କୁ ଗଛ କାହାଣୀର ବିଷୟଟିକୁ ଭଲ ଭାବରେ ବୁଝେଇଥିଲି। ଆଉ ଗୋଟେ କ୍ଲାସ୍ରେ ଆପଣମାନଙ୍କୁ ଅଧା ପ୍ରଶ୍ନୋତ୍ତର କରେଇଥିଲି, ମାନେ କିଛି ବାଟ ଯାଇ ମୁଁ ଆପଣଙ୍କୁ ପ୍ରଶ୍ନୋତ୍ତର ସବୁ ବୁଝେଇ ଦେଇକି କହିଥିଲି। ତ ଆଜି ଆମେ ସେଇ ଯେଉଁ ଛାଡ଼ିଥିଲେ ଯେଉଁଠୁ, ସେଇଠୁ ଆମେ ଆଉଥରେ ଆରମ୍ଭ କରିବା, ଠିକ୍ ଅଛି? ତ ଦେଖ, ଆମେ କେଉଁଠି ଯାଇ କରିଥିଲେ ନା ଏଇ କ ନମ୍ବର ଯାଇ କରିଥିଲେ। ଆମେ ଏଇ ଯେଉଁ ଭାଷାର କଥା ତାର କ ନମ୍ବର ଯାଇ କରିଥିଲେ। ତାପରେ ଏବେ ଆମେ ଆରମ୍ଭ କରିବା ଖ ନମ୍ବରରୁ, ଠିକ୍ ଅଛି? ଅକ୍ଷର ସଜାଡ଼ି ଶବଦ ଗଢ଼, ପାରୁଅଛ ଯଦି ମାତ୍ରାକୁ ଯୋଡ଼। କ ସ୍ତମ୍ଭରେ କେତୋଟି ଅକ୍ଷର ଦିଆଯାଇଛି, ଖ ସ୍ତମ୍ଭରେ କ'ଣ କରିବ ନା ତାକୁ ତୁମେ ମାତ୍ରା ସହିତ ଯୋଗ କରିକି, କିମ୍ବା ଯଦି ଆବଶ୍ୟକ ପଡ଼େ ତାହେଲେ ମାତ୍ରା ସହିତ ଯୋଗ କରିକି ସଜାଡ଼ିକି ଲେଖିବ, ଠିକ୍ ଅଛି? ତ ଦେଖ, କରେ ଦେଇଦେଇଛି ଯେମିତି ନ ବ ଜ ଗୋଟେ ଦେଇଦେଇଛି ଉଦାହରଣ, ତାକୁ କ'ଣ କରିଛି? ଜରେ ଦୀର୍ଘଇକାର ଯୋଗ କରିକି ସେ କରିଛି ଜୀବନ। ଆମେ ସେମିତି କ'ଣ କରିବା ନା ବର୍ତ୍ତମାନ ଦେଖ, ଆମେ ତ ଏଇଟା କରିବା, ସେକେଣ୍ଡଟା କରିବା। ତ ଗ ଜ କ'ଣ ହେବ? ତଗଜ କ'ଣ ହେବ? ତଗଜକୁ ଯଦି ଆମେ କରିବା ତାହେଲେ କ'ଣ ହେବ? ଜଗତ। କ'ଣ ହେବ? ଏଠି କିଛି ମାତ୍ରା ଯୋଡ଼ିବା ଆବଶ୍ୟକ ନାହିଁ। ଜ ଗ ତ କ'ଣ ହେଲା? ଜଗତ, ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ଦେଇଛି କ ତ ଲ। ଯଦି ଏଠି ଆମେ ସଜାଡ଼ିବା ତାହେଲେ ମାତ୍ରା ଯୋଗ କରିବାକୁ ପଡ଼ିବ, ହେଇଯିବ ଲୋତକ। କ'ଣ ହେବ? ଲୋ ତ କ, ଲୋତକ। ଲୋତକ ଅର୍ଥ କ'ଣ? ଲୁହ, ନାଇଁ କି? ଅଶ୍ରୁ। ଆମେ ପଢ଼ିଲା ବେଳେ ବିଷୟରେ କହିଥିଲି ମୁଁ। ତାପରେ ଦେଖ, ଏଠି ଦେଇଛି ଧରଣ। ଯଦି ଧରଣକୁ ଆମେ ସଜାଇବା ତାହେଲେ ଏଠି ମାତ୍ରା ଯୋଗ କରିବାକୁ ଆମକୁ ପଡ଼ିବ, ଠିକ୍ ଅଛି? ତ ଧରଣ ଏଟା କ'ଣ ହେଇଯିବ? ଧ ର ଣୀ, ଧରଣୀ ହେବ। ଣରେ ଦୀର୍ଘଇକାର ଲାଗିବ, ଠିକ୍ ଅଛି? କ'ଣ ହେଇଯିବ? ଧରଣୀ। ତାପରେ ଦେଖ, ଧରଣୀ ଅର୍ଥ କ'ଣ କିରେ ପିଲେ? ପୃଥିବୀ, ଠିକ୍ ଅଛି। ତାପରେ ଦେଖ, ନ ଚ ସ ଦେଇଛି। ଯଦି ଆମେ ଏହାକୁ ସଜାଇବା ତାହେଲେ ଆମକୁ ମାତ୍ରା ଯୋଗ କରିବାକୁ ପଡ଼ିବ। ଆମେ ପଦ୍ୟରେ ପଢ଼ିଥିଲେ ଗୋଟେ, ମନେ ଅଛି? କ'ଣ କରିଥିଲେ? ଶୋଚନା। ଶୋଚନା ଅର୍ଥ କ'ଣ? ଦୁଃଖ ବା କଷ୍ଟ। ତାହେଲେ ଏଇଟା କ'ଣ ହେଇଯିବ? ସୋ, ସରି ପିଲାମାନେ, ଏଇଟା ହେଇଯିବ ଶୋଚନା। ଟିକେ ଟିକେ ଖାତାରେ ଲେଖି ନେବ, ହେଲା? କହିଲା ବେଳେ ଲେଖି ନେବ। ଶୋଚନା, ଶୋଚନା ଅର୍ଥ କ'ଣ? ଦୁଃଖ ବା କଷ୍ଟ। ଆମେ ପଦ୍ୟରେ ପଢ଼ିଥିଲେ, ମନେ ଅଛି ନା ନାହିଁ? ତାପରେ ଦେଖ, ଏଠି ଦେଇଛି କ ର ପ ଉ। ଆଚ୍ଛା, ଏଠି ଆମେ ଜାଣିପାରୁଥିବା, ଦେଖିକି ବି ଜାଣି ହେଉଛି କ'ଣ ହବ। ଏଠି ଆମକୁ କରେ କେବଳ ଆକାର ଯୋଗ କରିବାକୁ ପଡ଼ିବ, ହେଇଯିବ ଉପକାର। କ'ଣ ହେବ? ଉ ପ କା ର, ଉପକାର, ଠିକ ଅଛି। ତାପରେ ଦେଖ, ଏଟା ଦେଇଛି କ'ଣ? ସ ମ ଜ ବ। କ'ଣ ହବ ଏଇଟା? ଆମେ ଯଦି ସଜାଇବା ଏଇଟା କ'ଣ ହବ? ସ ବୁ ଜି ମା। ଆଚ୍ଛା, ସବୁଜିମା ଅର୍ଥ କ'ଣ ନା ସବୁଜ ରଙ୍ଗରେ ଭରପୁର, ନାଇଁ କି? ସବୁଜିମା ଆମେ ପଢ଼ିଥିଲେ, ମନେ ଅଛି ଟି? କବିତାରେ ଯେତେବେଳେ ଆମେ ପଢ଼ିଥିଲେ ଗଛର କାହାଣୀ, ଗଛ କାହାଣୀ, ସେତେବେଳେ ଆମେ ପଢ଼ିଥିଲେ ସବୁଜିମା। ଠିକ୍ ଅଛି, ଧନ୍ୟବାଦ। ଆଗକୁ ଯିବା। ଦେଖ, ଏଠି ଦେଇଛି କ'ଣ ନା ଗଟା ଦେଇଛି କ'ଣ? ଦେଖ ପିଲେ, ଦେଇଛି ଶବଦ ଝୁଲୁଛି ଗଛରେ ଦେଖ, ସମାନ ଅର୍ଥକୁ ଖୋଜିଣ ଲେଖ। ସେ କହୁଛି କି ଶବ୍ଦ ଝୁଲୁଛି, ମାନେ କିଛିଟା ଶବ୍ଦ ଦେଇଛି ଏଇଠି ଗଛରେ। ତମାନେ ଦେଖିପାରୁଥିବ ଏଇଠି ଏଇ ଯୋଉ ଗଛ ଡାଳରେ କ'ଣ ହେଇଛି? କିଛି ଶବ୍ଦ ସବୁ ଏଇଠି ଲଟା ମାଧ୍ୟମରେ ଝୁଲିଛି, ନାଇଁ କି? ତାହେଲେ ଏଠି ଆମେ କ'ଣ କରିବା? ସରି ପିଲାମାନେ, ହଁ, ଏଠି ଆମେ କ'ଣ କରିବା? ଏଠି ଆମେ ଏଇ ଯୋଉ ଶବ୍ଦ ଝୁଲିଛି ତାକୁ ଆମେ ଏଇ ଯୋଉ ଝୁଡ଼ିରେ ଅଛି ଶବ୍ଦ ଗୁଡ଼ିକ ତା ସହିତ କ'ଣ କରିବା? ଯୋଗ କରିବା, ସଂଯୋଗ କରିବା। ମାନେ ୟାର କ'ଣ ପ୍ରତି ଶବ୍ଦ ଗୁଡ଼ିକ ଏଥିରେ ଅଛି ଝୁଡ଼ିରେ, ଆମକୁ ଖୋଜିକି ତା ସହିତ ସଂଯୋଗ କରିବାକୁ ପଡ଼ିବ। ଦେଖ, ଏଠି ଗଛ ଦେଇଛି। ଗଛର ୟା ଭିତରେ ପ୍ରତିଶବ୍ଦ କ'ଣ ହେବ କହିଲ? କିଏ କହିପାରିବ? ଗଛର ହେଇପାରିବ, ଏଠି କ'ଣ ହେଇପାରିବ? ବୃକ୍ଷ ହେଇପାରିବ। ଆଉ କ'ଣ ହେଇପାରିବ? ପାଦପ ବି ହେଇପାରିବ। ତାହେଲେ କ'ଣ ହେଲା? ଗଛର ବୃକ୍ଷ ହେଲା ଆଉ ପାଦପ ହେଲା, ଠିକ ଅଛି। ଗଛର କ'ଣ ହବ? ବୃକ୍ଷ ହବ, ପାଦପ ବି ହବ। ତାପରେ ଅଛି ପତ୍ର। ପତ୍ରର କ'ଣ ହେଇପାରିବ? କ'ଣ ହେଇପାରିବ ଏଠି? ପତ୍ରର ଏଠି ଦଳ ହେଇପାରିବ। ଆଉ କ'ଣ ହେଇପାରିବ? ପଲ୍ଲବ ବି ହେଇପାରିବ, ହେଲା? ଟିକେ ଖାତାରେ ଲେଖି ନେବ ପିଲେ, ହେଲା? ଗଛର, ସରି, ପତ୍ରର ଦଳ ହେଇପାରିବ, ପଲ୍ଲବ ବି ହେଇପାରିବ। ତାପରେ ଲୁହ। ଲୁହର ଏଠି କ'ଣ ହବ? ଲୁହ ମାନେ ମୁଁ କହିଥିଲି ପଢ଼େଇଲା ବେଳେ ଅଶ୍ରୁ। ଲୁହ ଅର୍ଥ କ'ଣ? ଅଶ୍ରୁ। ଅଶ୍ରୁ ବି ହେଇପାରିବ। ଆଉ କ'ଣ ହେଇପାରିବ ଏଠି? ଲୋତକ ବି ହେଇପାରିବ, ଠିକ ଅଛି। ତାପରେ କ'ଣ କରିବା? କ'ଣ ଦେଇଛି? ଆଖି। ଆଖି ଦେଇଛି, ହେଲା? ଆଖି ଦେଖ, ଆଖି ଦେଇଛି। ତାହେଲେ ଆଖିର ଏଠି କ'ଣ ହେବ?
ଆଖିର ଚକ୍ଷୁ ବି ହେଇପାରିବ, ଆଉ କ'ଣ ହେଇପାରିବ? ନୟନ ବି ହେଇପାରିବ। ଠିକ୍ ଅଛି। ଆଉ ଦେଇଛି ଶପଥ। ଶପଥ ଅର୍ଥକୁ ମୁଁ କହିଥିଲି ପଢ଼େଇଲା ବେଳେ, ଶପଥର ଥିଲା ପ୍ରତିଶବ୍ଦ ଥିଲା, ମନେ ପକାଅ କବିତାରେ କ'ଣ ଥିଲା? ପ୍ରତିଜ୍ଞା। କ'ଣ ପ୍ରତିଜ୍ଞା ହେଇପାରିବ, ଆଉ କ'ଣ ହେଇପାରିବ? ପଣ ବି ହେଇପାରିବ। ଆମେ କହୁନେ ମୁଁ ପଣ କରୁଛି, ମୁଁ ସେ କାମଟିକୁ ନିଶ୍ଚିନ୍ତ କରିବି, ମୁଁ ଶପଥ କରୁଛି ବା ପ୍ରତିଜ୍ଞା କରୁଛି, ମୁଁ ସେହି କାମଟିକୁ ନିଶ୍ଚିନ୍ତ କରିବି। ଠିକ୍ ଅଛି, ତାହେଲେ ଆଗକୁ ଯିବା। ଏଠି ପିଲା ଦେଖ, ଘଟା ଦେଇଛି, ତଳେ କବିତାର କିଛି ଅଂଶ କ ଓ ଖ ସ୍ତମ୍ଭରେ ରହିଅଛି, କବିତାକୁ ମନେ ପକାଇ ସମ୍ପର୍କିତ ପଦକୁ ଯୋଡ଼। ଆଚ୍ଛା, ସେ କହିଛି ଏଠି କ ସ୍ତମ୍ଭରେ କିଛିଟା ପଦ ଦେଇଛି, ମାନେ ପଦର କିଛି ଅଂଶ ଦେଇଛି, ଏପଟେ ବି କିଛି ଲେଖାଯାଇଛି। ଆମେ ଯେଉଁଟା ଯାହା ସହିତ ସମ୍ପର୍କିତ ତାକୁ ଆମେ ଯୋଡ଼ିବା। ଆଚ୍ଛା ଚାଲ, କ ସ୍ତମ୍ଭରେ ଦେଇଛି ଡାଳକୁ ମୋହର। ଆଚ୍ଛା, ଡାଳକୁ ମୋହର ଯେଉଁ ଦେଇଛି, ଟିକେ ଦେଖ ଏଠି ଡାଳକୁ ମୋହର ଯେଉଁ ଦେଇଛି, ଟିକେ ହଁ, ଡାଳକୁ ମୋହର ଯେଉଁ ଦେଇଛି, ଏଇଟା କ'ଣ ହବ କହିଲ? କାହା ସହିତ ହବ? କାହା ସହିତ ହବ? 1 ନମ୍ବରଟା ହେବ କାହା ସହିତ? ଏଠି ଟାଣି ନେଉଥାନ୍ତି, ଆମେ ପଢ଼ିନଥିଲେ ଡାଳକୁ ତାର ଟାଣୁଥିଲେ ବୋଲି ଗଛକୁ କଷ୍ଟ ହେଉଥିଲା। ତେଣୁ 1 ନମ୍ବର ହେବ କାହା ସହିତ? 1 ନମ୍ବର ହେବ 4 ସହିତ। କାହା ସହିତ? କାହା ସହିତ? 4 ସହିତ। ତାପରେ କ୍ଷୀର ନୁହେଁ ଏତ କ'ଣ ହବ? କ୍ଷୀର ନୁହେଁ ଏତ ଲୋତକ ଧାରା। ନା, ସେ କହୁନଥିଲେ ଇଏ କ'ଣ କ୍ଷୀର ନୁହେଁ, ଇଏ ହେଉଛି ଲୋତକ ଧାରା, ମାନେ ଅଶ୍ରୁର ଧାରା। ତାହେଲେ 2 ନମ୍ବର ହେବ କାହା ସହିତ? 2 ନମ୍ବର ହେବ 8 ନମ୍ବର ସହିତ। କ ସ୍ତମ୍ଭର 2 ନମ୍ବର, ଖ ସ୍ତମ୍ଭର 8 ନମ୍ବର ସହ ମେଳ ଖାଉଛି, ନାଇଁ ପିଲେ? ତାପରେ ଦେଖ, ଗଛ ଲଗାଇବା କ'ଣ ହେବ? 3 ନମ୍ବରଟା କ'ଣ ହେବ? ଖ ସ୍ତମ୍ଭର ଫୁଲ ଫଳ ସାଇତିଛି ହେବ। କ'ଣ ହେବ? 3ର ହେବ 6 ନମ୍ବର। ଠିକ୍ ଅଛି, 3ର ହେବ 6 ନମ୍ବର। ତେବେ ଆଗକୁ ଯିବା। ଦେଖ ଦେଇଛି ପର ଉପକାର। ପର ଉପକାର କ'ଣ ହେବ କିରେ ପିଲେ? ପର ଉପକାର କ'ଣ ହେବ? କ'ଣ ହେବ ଟିକେ ଭାବିକି କୁହ। ପର ଉପକାର କାହା ସହିତ ଯିବ? ପର ଉପକାର କ'ଣ ହେବ ନା ମୂଳ ମନ୍ତ୍ର ହେବ। ହେଲା, ତାହେଲେ କବିତାରେ କୁହାଯାଇନଥିଲା କି ମୂଳ ମନ୍ତ୍ର ଆମେ କ'ଣ କରିବା? କର୍ମକୁ କରିବା। କର୍ମ କରିକି ପର ଉପକାର କରିବା ହେଉଛି ଆମର କ'ଣ ହେବ? ମୂଳ ମନ୍ତ୍ର ହେବ। ତାହେଲେ 4ଟା କାହା ସହିତ ହେବ? 7 ସହିତ ହେବ। ହେଲା, ତାପରେ ଦେଖ ଜନ୍ମ କାଳରୁ, ଜନ୍ମ କାଳରୁ କ'ଣ ହେବ? ଫୁଲ ଫଳ ସାଇତିଛି ହେବ। 5ଟା ହେବ 6 ସହିତ। ସରି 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 ପିଲାମାନେ, ସରି। ଜନ୍ମ କାଳରୁ, ଗୋଟେ ମିନିଟ୍ ଟିକେ, ଜନ୍ମ କାଳରୁ ହଁ ପିଲା ଏଇଟା କ'ଣ ହେବ? ଜନ୍ମ କାଳରୁ ଏଇ 5ଟା 5 ସହିତ ହିଁ ହେବ। ଜନ୍ମ କାଳରୁ ବରଷା ଝଡ଼ ସହିଛି। ହେଲା, ସେ ଜନ୍ମ କାଳରୁ କେତେ ଦୁଃଖ କଷ୍ଟ ସହିଛି ସେ ବିଷୟରେ ବର୍ଣ୍ଣନା କରିଥିଲେ ନା ନାହିଁ? ତାହେଲେ 5 ନମ୍ବରଟା ବି ଆମର 5 ନମ୍ବର ସହିତ ହିଁ ହେବ। ଜନ୍ମ କାଳରୁ ବରଷା ଝଡ଼ ସହିଛି। ଠିକ୍ ଅଛି, ଓକେ। ତାପରେ ଦେଖ ଜଗତ ହିତରେ କ'ଣ କରିବା? ଜଗତ ହିତରେ କ'ଣ କରିବା? ଆମେ ପଢ଼ିଥିଲେ ଜଗତ ହିତ ପାଇଁ ଆମେ କ'ଣ କରିବା? ଗଛ ଲଗାଇବା। କ'ଣ କରିବା? ଗଛ ଲଗାଇବା। ତାହେଲେ 6ଟା କ'ଣ ହେବ? ଖର 2ରେ ହେବ। କ'ଣ ହେବ? ଖର 2ରେ ହେବ। ତାପରଟା ଦେଖ ପିଲେ, 7 ନମ୍ବରଟା, ଧରଣୀ ହସିଲେ କ'ଣ ହେବ? ଆମ ପରିବେଶ ହସିବ। ହେଲା, ଏଇଟା କ'ଣ ହେବ? ଧରଣୀ ହସିଲେ ଆମ ପରିବେଶ ହସିବ। ଏଇଟା ହେବ 7 ନମ୍ବରଟା ହେବ କାହା ସହିତ? 1 ସହିତ। ଠିକ୍ ଅଛି, ଓକେ। ତାପରଟା ଦେଖ, ଏ ରୂପ ମୋହର ସାଧନାର ଫଳ। ଆମେ ପଢ଼ିନଥିଲେ ଏ ରୂପ ମୋହର କେତେ ସାଧନାର ଫଳ, ମାନେ ଗଛ କହିଛି ଏ ଯେଉଁ ମୋ ଛୋଟରୁ ବଡ଼ ହେଇକି ଯେଉଁ ଏତେ ଫୁଲ ଫଳ ଧାରଣ କରିଛି, ଏ ରୂପ ମୋର କେତେ ସାଧନାର ଫଳ, କେତେ ତପସ୍ୟାର ଫଳ, ତାହା କହିହେବ ନାହିଁ। ହେଲା, ତାହେଲେ 8ଟା ହେବ କାହା ସହିତ? 9 ସହିତ। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ଫଳ ଖାଇକି କ'ଣ କର? ଫଳ ଖାଇକି ଶପଥ କରିବା। ହେଲା, 9ଟା କାହା ସହିତ ହେବ? 3 ସହିତ। ଗଛ କହିନଥିଲା ମୋରି ଫଳ ଖାଇକି ମୋରି ଆଗରେ ତୁମେ ଶପଥ କର କି କର୍ମପଥରୁ କେବେ ଓହରିବ ନାହିଁ। ଠିକ୍ ଅଛି। ତାପରେ ଦେଖ ଆଉ ଗୋଟେ ରହିଲା 10 ନମ୍ବର, ଛାଇରେ ଆସରା ଦେଇଛି। ଛାଇରେ ଆସରା ଦେଇଛି କ'ଣ ହବ? ଏଇଟା କ'ଣ ହବ କିରେ ପିଲେ? ଛାଇରେ ଆସରା ଦେଇଛି ବକଳ ହୃଦୟ ଚିରି। ସେ କହିନଥିଲା ବକଳ ହୃଦୟକୁ ଚିରିକି ମୁଁ ତୁମକୁ ଛାଇରେ ଆଶ୍ରା ଦେଇଛି। ତାହେଲେ 10ଟା ସେଇ 10 ସହିତ ହିଁ ହବ। ଠିକ୍ ଅଛି, କ୍ଲିଅର? ଆଗକୁ ଯିବା। ତାପରେ ଦେଖ ଏଠି ଉଁ ନମ୍ବରଟା ଦେଇଛି, ଆସ ଯୋଡ଼ି ଶବ୍ଦ ବିଷୟରେ ଜାଣିବା। ଆଚ୍ଛା, ଯୋଡ଼ି ଶବ୍ଦ କ'ଣ?
ଯୋଡ଼ି ଶବ୍ଦ କ'ଣ? ମୁଁ ତୁମକୁ ପଢ଼େଇଲା ବେଳେ କିଛିଟା ଯୋଡ଼ି ଶବ୍ଦ ବିଷୟରେ ବୋଧେ କହିଥିଲି, ମନେ ପକାଅ। ନରମ ଗଳାରେ ଗଛଟି କହେ ଶୁଣରେ ଭଉଣୀ ଭାଇ। ତାହେଲେ ଏଠି ଦେଖ, ଭଉଣୀ ଭାଇକୁ ଅଣ୍ଡରଲାଇନ୍ କରିଛି କ'ଣ ପାଇଁ ନା ଏଇଟା ଗୋଟେ ଯୋଡ଼ି ଶବ୍ଦ ହେଲା, ଭଉଣୀ ଭାଇ। ଉପରେ ରେଖାଙ୍କିତ ପଦଟି ଭଉଣୀ ଭାଇ, ଭଉଣୀ ଓ ଭାଇ ଶବ୍ଦ ଦୁଇଟି ମିଶି ଗୋଟିଏ ଶବ୍ଦ ହୋଇଛି। ତାହେଲେ ଭଉଣୀ ଭାଇ ଏହାକୁ ଯୋଡ଼ି ଶବ୍ଦ କୁହାଯାଏ। କେହି କେହି ଯୁଗ୍ମ ଶବ୍ଦ ବି କହନ୍ତି। ଏଥର ତୁମ ବହିରୁ ଆଉ କେତୋଟି ଯୋଡ଼ି ଶବ୍ଦ ଖୋଜି ଲେଖ। ଆଚ୍ଛା, ସେ କହୁଛି ଏଠି ଗୋଟେ ତୁମକୁ ଦେଇଦେଇଛି, ଯେମିତି ନରମ ଗଳାରେ ଗଛଟି କହେ ଶୁଣରେ ଭଉଣୀ ଭାଇ। ଭଉଣୀ ଭାଇଟା ଗୋଟେ ତାହେଲେ କ'ଣ ଯୋଡ଼ି ଶବ୍ଦ। ମାନେ ଦୁଇଟା ଶବ୍ଦକୁ ଯୋଡ଼ିକି ଯେତେବେଳେ ଆମେ ଗୋଟେ ଶବ୍ଦ କରୁ, ସେତେବେଳେ ଆମେ ତାକୁ କ'ଣ କହିବା? ଯୋଡ଼ି ଶବ୍ଦ କହିବା ବା ଯୁଗ୍ମ ଶବ୍ଦ ବି କେହି କେହି ତାକୁ କହିଥାନ୍ତି ହେଲା। ତାହେଲେ ଆମେ ଦେଖିବା, ଆମେ ଟିକେ ମନେ ପକେଇବା, ତୁମେ ପଦଟିକୁ ଦେଖିଲେ ଜାଣିପାରିବ ହେଲା। ଟିକେ ଦେଖିବ, ତା ଭିତରେ ବି ଆଉ କିଛିଟା ଯୋଡ଼ି ଶବ୍ଦ ଅଛି। ଯେମିତିକି କ'ଣ ହବ? ଗୋଟେ ହବ ବରଷା ଝଡ଼ି ହବ ନାହିଁ, ପ୍ରଥମ ପଦରେ ଥିଲା ନା, ବରଷା ଝଡ଼ି ହବ। ଆଉ କ'ଣ ହବ? ମାଳ ମାଳ ହବ, ମାଳ ମାଳ ଅଛି, ଦେଖିବ ହେଲା, ମାଳ ମାଳ। ଆଉ କ'ଣ ହବ? ଚେରମୂଳ ଅଛି, ଚେରମୂଳ ବି ଯୋଡ଼ି ଶବ୍ଦ ହେବ ହେଲା, ଚେରମୂଳ। ଆଉ କ'ଣ ହବ? ଡାଳ ପତର ହେବ ହେଲା। କ'ଣ ହବ? ଡାଳ ପତର ବି ଦେଇଛି ତୁମ ବହିରେ ହେଲା, ସେ କବିତାଟା ଦେଖିବ ତୁମେ ପାଇବ, ଡାଳ ପତର ହେବ। ଆଉ କ'ଣ ହେବ? ଆଉ ଗୋଟେ ହେବ ଫୁଲ ଫଳ ହେବ ହେଲା, ଫୁଲ ଫଳ, ଫୁଲ ଫଳ ହେବ ହେଲା। ଠିକ ଅଛି, ତୁମେ କବିତାଟାକୁ ଟିକେ ଦେଖିବ ହେଲା, ଏଇଠି ଦେଖିବ, ତୁମେ ନିଜେ ନିଜେ ପଢ଼ିଲେ ବହୁତ ଗୁଡ଼ିଏ ଯୋଡ଼ି ଶବ୍ଦ ଏଇଠି ପାଇଯିବ ହେଲା। ଏଇଠି ଦେଖ, ଏଇଠି ସବୁ ଦେଇଛି, ବରଷା ଝଡ଼ି, ଖରା କାକର ବି ଗୋଟେ ଯୋଡ଼ି ଶବ୍ଦ ହେବ ହେଲା। ଏଇଠି ଦେଖ, ହଁ, ମାଳ ମାଳ, ଏଗୁଡ଼ା ସବୁ ଯୋଡ଼ି ଶବ୍ଦ ଯିବ। ତାପରେ ଦେଖିବା କ'ଣ ଦେଇଛି। ଏଠି ଦେଇଛି ଚ ନମ୍ବରଟା ଦେଖ, ପଦ୍ୟ ରୂପରୁ ଗଦ୍ୟ ରୂପ। ଆଚ୍ଛା, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତ ସିରି। ଆଚ୍ଛା, ଏ ରେଖାଙ୍କିତ ପଦଟିକୁ, ରେଖାଙ୍କିତ ପଦ କୋଉଟା ନା ଏଇଟା ଯେଉଁ ଦେଖେଇଛି ରେଖାଙ୍କିତ ପଦ କ'ଣ ହେଇଛି? ହତଶିରି। ତାହେଲେ ରେଖାଙ୍କିତ ପଦଟିକୁ ଦେଖ, ଏହା ହେଉଛି ପଦ୍ୟରେ ପ୍ରକାଶିତ ରୂପ। ଆଚ୍ଛା, ଏଇଟା ପଦ୍ୟରେ ଅଛି, ହତଶ୍ରୀ କ'ଣ ତାର ପଦ୍ୟ ରୂପ ନା, ଆମେ ତାକୁ ଗଦ୍ୟ ରୂପ କଲେ କ'ଣ ହେବ? ଏଠି ଦେଇଛି ହତଶ୍ରୀ, ଏହାର ଗଦ୍ୟ ରୂପ ହେଉଛି ହତଶ୍ରୀ। ଏହିଭଳି ଏଇଠି ଦେଇଛି ଦେଖ ଗଦ୍ୟ ରୂପଟା ହତଶ୍ରୀ। ଏହିଭଳି ଆଉ କେତେକ ପଦ୍ୟ ରୂପ କବିତାରେ ରହିଛି, ସେଗୁଡ଼ିକୁ କ ସ୍ତମ୍ଭରେ ଲେଖ, ସେଗୁଡ଼ିକର ଗଦ୍ୟ ରୂପ ଗୁଡ଼ିକ ଖ ସ୍ତମ୍ଭରେ ଲେଖ। ଆଚ୍ଛା, ତୁମେମାନେ ଯେତେବେଳେ କବିତାରେ ପଢ଼ି, ମାନେ କବିତା ମୁଁ ତୁମକୁ ବୁଝାଉଥିଲି, ମୁଁ ସେତେବେଳେ ତୁମକୁ ବହୁତ ଗୁଡ଼ିଏ ଗଦ୍ୟ ରୂପ କହିଥିଲି, ଟିକେ ମନେ ପକାଅ, ମନେ ପଡ଼ିବ ହେଲା। ମୁଁ ବହୁତ ଗୁଡ଼ିଏ ଗଦ୍ୟ ରୂପ ତୁମକୁ କହିଥିଲି, ତୁମେ ଟିକେ, ମୁଁ ଏଇଠି ଟିକେ ଲେଖି ନେଉଛି, ତୁମେ ତୁମ ନିଜ ନିଜ ଖାତାରେ ସବୁ ଲେଖି ନେବ ହେଲା। ତୁମେ ନିଜେ ଯେତେବେଳେ, ମାନେ ଯେତେବେଳେ କବିତାଟାକୁ ବି ପଢ଼ିବ ସେତେବେଳେ ତୁମର ମନେ ବି ପଡ଼ିବ, କିନ୍ତୁ ମୁଁ ଏଇଠି ଲେଖୁଛି, ତୁମେମାନେ କିଛି କିଛି ଲେଖିନିଅ। ଆଚ୍ଛା, ଅଛି ପରାଣ, ଯେମିତି ହତଶ୍ରୀର ହତଶ୍ରୀ ଅଛି, ଆଉ ଗୋଟେ ଅଛି ପରାଣ। ଟିକେ ଆଡ଼ଜଷ୍ଟ କରିଦିଅ ପିଲାମାନେ, ମାନେ ପେନସିଲଟା ଇଏ ଲେଖିବ ନା। ପରାଣର ତାହେଲେ କ'ଣ ହେବ? ପ୍ରାଣ। ମୁଁ ଯେତେବେଳେ ଲେଖୁଛି ତୁମେ ଭିଡ଼ିଓ ଗୁଡ଼ିକୁ ପଜ୍ କରିକି ବି ଲେଖିଦେବ ହେଲା, ପଜ୍ କରିକି ଟିକେ ଟିକେ ଲେଖି ନେଉଥିବ। ପରାଣର ହେବ ପ୍ରାଣ। ତାପରେ କ'ଣ ହେଇପାରିବ? ଆଉ ଗୋଟେ ଅଛି ଜନମ ଥିଲା ତମ ପଦରେ ନାଇଁ, ଜନମର କ'ଣ ହେଇପାରିବ? ଗଦ୍ୟ ରୂପ କ'ଣ ହେବ? ଜନ୍ମ। କ'ଣ ହେବ? ଜନ୍ମ। ତାପରେ ଆଉ ଗୋଟେ ଥିଲା ବରଷା ଥିଲା, ବହୁତ ଗୁଡ଼ିଏ ଗଦ୍ୟ ରୂପ ଅଛି, ସରି ପଦ୍ୟ ରୂପ ଅଛି, ତାର ଗଦ୍ୟ ରୂପ ଗୁଡ଼ାକ ତୁମେ କରିବ ହେଲା। ବରଷା ଥିଲା ନା, ବରଷା, ବରଷା ଥିଲା, ଏଇଟା କ'ଣ ପଦ୍ୟ ରୂପ, ତାର ଗଦ୍ୟ ରୂପ ହେଲେ କ'ଣ ହେବ? କ'ଣ ହେଇଯିବ କିରେ ପିଲେ? ବର୍ଷା ହେବ ହେଲା। ଠିକ ଅଛି। ତାପରେ ଆଉ ଗୋଟେ ଥିଲା ଯତନେ ଥିଲା, ପଢ଼ିଥିଲ ନାଇଁ? ଯତନେ ପଢ଼ିଥିଲ, ମନେ ପକାଅ। ଯତନେ ଅସୁବିଧା ହେଉଛି କିରେ ପିଲେ ଲେଖିବାକୁ ଏମିତି? ଯତ୍ନେ ହେବ, କ'ଣ ହେବ? ଯତ୍ନେ। ଟିକେ ପିଲେ ଆଡ଼ଜଷ୍ଟ କରିଦିଅ, ନେକ୍ସଟ କ୍ଲାସ୍ରୁ ମୁଁ ତୁମ ପାଇଁ ସବୁ ହ୍ୟାଣ୍ଡ ନୋଟ୍ ନେଇ ଆସିବି ହେଲା। ହ୍ୟାଣ୍ଡ ନୋଟ୍ ନେଇ ଆସିଲେ ତୁମେମାନେ ସେଗୁଡ଼ାକ ଦେଖିକି କରିବ, ଲେଖିଦେବ ଖାତାରେ। ଟିକେ ଟିକେ ଭିଡ଼ିଓ ଗୁଡ଼ାକ ପଜ୍ କରିକି ମୁଁ କହିବା ଭିତରେ ଲେଖିଦେଉଥିବ। ଆଚ୍ଛା, ଗଲା ଯତନେଟା ଯତ୍ନେ ହେଲା। ସେମିତି ଇରିସା ଥିଲା ଗୋଟେ, ତୁମେ ପଢ଼ିଥିଲ, ମନେ ଅଛି ନା ନାହିଁ? ଇରିସା ଦୀର୍ଘେଇ, ଦୀର୍ଘେଇ ହେଲା ଇରିସା।
ଇରିସା ଥିଲା। ଇରିସା, ଇରିସା କ'ଣ ହେବ? ତାର ଗଦ୍ୟ ରୂପ କ'ଣ ହେବ? ଈର୍ଷା ହେବ, ନାଇଁ କି? ଈର୍ଷା କ'ଣ ହେବ? ଈର୍ଷା। ଆଉ କ'ଣ ଥିଲା? ପରିଯନ୍ତ ଥିଲା। ପରିଯନ୍ତ କ'ଣ ଥିଲା? ପରିଯନ୍ତ। ପରିଯନ୍ତର ଗଦ୍ୟ ରୂପ କ'ଣ ହେବ? ପର୍ଯ୍ୟନ୍ତ। କ'ଣ? ପର୍ଯ୍ୟନ୍ତ। ଠିକ ଅଛି। ସେହିପରି ଆଉ ଗୋଟେ ଥିଲା, ତମେ ମନେ ପକେଇବ, କରମ ଥିଲା। କ'ଣ ଥିଲା? କରମ ହେଲା, କରମ ଥିଲା। ତାର ପଦ୍ୟ ରୂପଟା କରମ ହେଉଛି, ତାର ଗଦ୍ୟ ରୂପ କ'ଣ ହେବ? କର୍ମ ହେବ, ନାଇଁ? କର୍ମ। ଠିକ ଅଛି, କରମର କର୍ମ ହେବ। ଓକେ, ତାପରେ ଥିଲା ମନ୍ତର ଥିଲା, ମନେ ପକାଅ ମନ୍ତର। ମନ୍ତର, ମନ୍ତରର କ'ଣ ହେବ? ମନ୍ତ୍ର। କ'ଣ ହେବ? ମନ୍ତ୍ର ହେଲା। ତାପରେ ଅଛି ଆଉ ଗୋଟେ ଥିଲା ତୁମର ଆସରା। କ'ଣ ଥିଲା? ଆସରା। ଆଚ୍ଛା, ଆସରାର କ'ଣ ହେବ କିଏ କହିବ? ଆସରାର ହେବ ଆଶ୍ରା। କ'ଣ ହେବ? ଆଶ୍ରା, ନାଇଁ କି? ଆଶ୍ରା ଅର୍ଥ କ'ଣ? ଜଣକୁ ଆଶ୍ରୟ, ମାନେ ଜଣକୁ କ'ଣ କରିବା? ଆଶ୍ରୟ ମାଗିବା ବା ଜଣଙ୍କ ଉପରେ ଆମେ ଆଶ୍ରା କରିବା, ଆଶା କରିବା। ଠିକ ଅଛି। ହଉ, ତ ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ ଭଲ ଭାବରେ। ୟାପରେ ତ ପାଠରୁ ଆଗକୁ ଏଗୁଡ଼ାକ ଅଛି, ତୁମେମାନେ ଟିକେ ଟିକେ ପଢ଼ିବ। କବିତାଟାକୁ ଆଉ ଥରେ ତୁମେ ଭଲ ଭାବରେ ଟିକେ ବୁଝିବ, ହେଲା? ମାନେ ଯାହା ମୁଁ ତୁମକୁ ପଢ଼େଇଛି ସେଗୁଡ଼ିକ ବାରମ୍ବାର ଟିକେ ଦେଖିବ ଆଉ ନିଜେ ରିଡ଼ିଂ କରିବ। ଯେପର୍ଯ୍ୟନ୍ତ ତୁମେମାନେ ନିଜେ ରିଡ଼ିଂ କରିନ, ସେ ପର୍ଯ୍ୟନ୍ତ କିଛି ବି ତୁମେ ବୁଝିପାରିବନି, ହେଲା? ମୁଁ ତୁମକୁ ପଢ଼େଇବା ଦାୟିତ୍ୱ ମୋର, ମୁଁ ପଢ଼େଇଦେଲି, କିନ୍ତୁ ପଢ଼ିବା ଦାୟିତ୍ୱ କାହାର? ତୁମମାନଙ୍କର। ତ ତୁମେମାନେ ନିଜେ ପଢ଼ିବ, ନିଜେ ବୁଝିବାକୁ ଚେଷ୍ଟା କରିବ, ହେଲା? ତ ମୁଁ ଜାଣିଛି ଟିକେ ଟିକେ ପ୍ରୋବ୍ଲେମ୍ ହେଇଥିବ। ମୁଁ ଯେତେବେଳେ କହିଦେଲି କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ାକ, ତୁମକୁ ଲେଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥିବ, କିନ୍ତୁ ବ୍ୟସ୍ତ ହୁଅନି। ନେକ୍ସଟ କ୍ଲାସ୍ରୁ ମୁଁ ତୁମ ପାଇଁ ସବୁ ହ୍ୟାଣ୍ଡ ନୋଟ୍ ବନେଇକି ନେଇ ଆସିବି, ଓକେ? ନହେଲେ ଏଠି ଟାଇପ୍ କରିକି ବି ତୁମକୁ ମୁଁ ନୋଟ୍ ଦେଇଦେବି। ତ ଭିଡ଼ିଓ ଗୁଡ଼ିକୁ ପଜ୍ କରିକି ତୁମେ କ'ଣ କରିବ? ଟିକେ ଟିକେ ଲେଖିଦେବ ଖାତାରେ, ଠିକ୍ ଅଛି? ତ ଆଶା କରୁଛି ଆଜିର କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ତ ଧନ୍ୟବାଦ ଆରମ୍ଭରୁ ଶେଷ ଦେଖିବା ପାଇଁ। ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଯେମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ରହୁଛି, ନମସ୍କାର।